So hi everyone, this is your host Abhishek from Knowledge Affair. ଆଜି ଆମେ କରିବା ଏକ୍ସରସାଇଜ 7A ର କ୍ୱେଶ୍ଚିନ୍ ନମ୍ବର 7। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ କହୁଛି। କ୍ୱେଶ୍ଚିନ୍ କହୁଛି ଟ୍ରାଇଙ୍ଗଲ ABC ରେ measure A angle equal to 90 degree, AB equal to 20 centimeter O AC equal to 21 centimeter ହେଲେ sin B, cos C ଓ tan B ର ମୂଲ୍ୟ ନିରୂପଣ କର। ବହୁତ ହି ଇଜି କ୍ୱେଶ୍ଚିନ୍ ଯଦି ଆପଣ କନସେପଚୁଆଲ 1 ଆଉ 2 କୁ ଭଲସେ ବୁଝିଛନ୍ତି। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ କହୁଛି, କ୍ୱେଶ୍ଚିନ୍ରେ କ'ଣ କ'ଣ ପଏଣ୍ଟସ୍ ଆମକୁ ମିଳୁଛି। ABC ଗୋଟେ ସମକୋଣୀ ତ୍ରିଭୁଜ ଯାହାର measure A angle equal to କେତେ? Measure A angle equal to 90 degree. Suppose ଏଇଟା ହେଲା ବି ଆଉ ଏଇଟା ହେଲା C. AB equal to 20 centimeter ଆଉ AC equal to 21 centimeter. ଯଦି ଆମେ ଏଇ ଫିଗରଟାକୁ ନର୍ମାଲି ଦେଖିବା ତ ଏଇଟା କ'ଣ ହେଉଛି? ଏଇଟା ହେଲା ବେସ୍ ଆଉ ଏଇ ପାର୍ଟଟା ହେଲା ପରପେଣ୍ଡିକୁଲାର। ଯଦି କୌଣସି ଏକ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଆମକୁ ବେସ୍ ବି ଜଣା ଅଛି, ପରପେଣ୍ଡିକୁଲାର ଜଣା ଅଛି, ଦେନ୍ ଆମେ ହାଇପୋଟେନସ୍ ଇଜିଲି ବାହାର କରିପାରିବା, ବିଲକୁଲ। ତ ହାଇପୋଟେନସ୍ କ'ଣ ହେବ? ହାଇପୋଟେନସ୍ ହେବ whole root over of P square plus B square, perpendicular square plus ବେସ୍ର square, ଠିକ୍ ଅଛି। ତ ପରପେଣ୍ଡିକୁଲାର କେତେ ଅଛି? 20। 20ର ସ୍କୋୟାର ପ୍ଲସ୍ ବେସ୍ଟା ହେଲା 21ର ସ୍କୋୟାର। କେତେ ହେଇଯିବ? 400, 20ର ସ୍କୋୟାର ହେଲା 400 ଆଉ 21ର ହେଲା 441। ତ କେତେ ହେଇଗଲା ୟାର? 841, ଠିକ୍ ଅଛି, 841। ଆଚ୍ଛା, 841ଟା କାହାର ସ୍କୋୟାର ରୁଟ୍? କାହାର ସ୍କୋୟାର ରୁଟ୍ ହେବ 841? ବିଲକୁଲ, 841 ହେବ 29ର ସ୍କୋୟାର ରୁଟ୍, ଠିକ୍ ଅଛି। 841 ହେଲା 29ର ସ୍କୋୟାର ରୁଟ୍। ଆପଣ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆମେ ସ୍କୋୟାର ଆଉ ସ୍କୋୟାର ରୁଟ୍କୁ କିଭଳି ଟ୍ରିକ୍ରେ ମନେ ରଖିବା ତାର ଭିଡ଼ିଓ ଆଣୁଛୁ। ବର୍ତ୍ତମାନ ପାଇଁ ଆପଣ ଖାଲି ଏତିକି ଜାଣନ୍ତୁ, 841 ହେଲା 21ର, ସରି, 29ର ସ୍କୋୟାର ରୁଟ୍, ଠିକ୍ ଅଛି। ତ ଆମର ହାଇପୋଟେନସ୍ କେତେ ମିଳିଗଲା? ହାଇପୋଟେନସ୍ ମିଳିଗଲା ଆପଣଙ୍କର 29, ମାନେ BC equal to 29। ତ ଏବେ ଆମ ପାଖରେ କ'ଣ କ'ଣ ଡାଟା ଆଭେଲେବୁଲ୍ ଅଛି? ଆମ ପାଖରେ ଅଛି AB equal to 20 centimeter, AC equal to 21 centimeter ଆଉ BC ଏବେ ଆମେ କ'ଣ ବାହାର କଲା? BC equal to 29 centimeter. ଆଚ୍ଛା, AB କ'ଣ ଅଛି? AB ହେଲା ପରପେଣ୍ଡିକୁଲାର, AC ହେଲା ଆପଣଙ୍କର ବେସ୍, ଠିକ୍ ଅଛି, ଆଉ BC ହେଲା ଆପଣଙ୍କର ହାଇପୋଟେନସ୍ ଅର୍ଥାତ୍ କର୍ଣ୍ଣ, ଠିକ୍ ଅଛି। ଏବେ PBH ଯଦି ଜଣା ଅଛି ତେବେ sin theta, cos theta, tan theta, cosec theta, cot theta କାହାର ବି କୌଣସି ଟ୍ରିଗୋନୋମେଟ୍ରିକ୍ ଅନୁପାତର ଭ୍ୟାଲୁ ଆମେ ପଣ୍ଡିତ ବଦ୍ରି ପ୍ରସାଦଙ୍କ ଥିଓରି ହିସାବରେ ବାହାର କରିପାରିବା, ଠିକ୍ ଅଛି। ତ ଦେଖନ୍ତୁ, ସାଇନ୍ ଥିଟାର ଭ୍ୟାଲୁ କେତେ ହେବ? କ୍ୱେଶ୍ଚିନ୍ ପଚାରିଛି ସାଇନ୍ ବି ଇକ୍ୱାଲ୍ ଟୁ କେତେ? ସାଇନ୍ ବି ଇକ୍ୱାଲ୍ ଟୁ କେତେ? ତ ପଣ୍ଡିତ ବଦ୍ରି ପ୍ରସାଦଙ୍କ ଟେବୁଲ ହିସାବରେ ସାଇନ୍ ବି କେତେ ହୁଏ? P by H. Similarly ଯଦି କସ୍ ସି ପଚାରିଲା, କସ୍ ସି କେତେ? ତ କସ୍ ସି କ'ଣ ହୁଏ? କସ୍ ସି ହୁଏ ବି ବାଇ ଏଚ୍। ଆଉ ଟେନ୍ ବି କେତେ? ତ ଟେନ୍ ଥିଟା ପାଇଁ ଆମେ କ'ଣ ୟୁଜ୍ କରୁ? ଟେନ୍ ଥିଟା ପାଇଁ ଆମେ ୟୁଜ୍ କରୁ ପି ବାଇ ବି। ତ ୟା ଭ୍ୟାଲୁ କେତେ ହେଇଯିବ? ପି ବାଇ ଏଚ୍ ମାନେ ପି ଅଛି ଆପଣଙ୍କର AB 20 centimeter divided by h hypotenuse 29। Cos theta ପାଇଁ କ'ଣ ହେଲା? B by h। B by h ମାନେ ଆପଣଙ୍କର 21 divided by 29। Similarly P by B, P by B ମାନେ 20 divided by 21। ଏତିକି କଭର ହେଇଗଲା ଆପଣଙ୍କର ଇଜିଲି। ବଟ୍ ଏଇ ଜିନିଷ ହେଲା ସବୁ ରଙ୍ଗ, ରଙ୍ଗ, ଇଏ ବି ରଙ୍ଗ। କାହିଁକି ରଙ୍ଗ ହେଲା? ଷ୍ଟାର୍ଟିଂରେ କନସେପଚୁଆଲ ଭିଡ଼ିଓରେ ଅର୍ ଇଭେନ୍ କିଛି ଏକ୍ସରସାଇଜ୍ରେ ଅର୍ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ କହିଥିଲି, ଯଦି ଯେକୌଣସି angle sin B, B angle କଥା ପଚାରୁଛି ତ ଆମେ ଡାଇରେକ୍ଟ ଏଠି କେଉଁଟା ପରପେଣ୍ଡିକୁଲାର କେଉଁଟା ବେସ୍ ଆମେ ଡାଇରେକ୍ଟ କହିପାରିବାନି, ତାକୁ ଆମକୁ ଫାଷ୍ଟ ଚେକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏଇ ଜିନିଷ ଏଠି ରଙ୍ଗ ହେଇଗଲା, ତ ରଙ୍ଗ ଜିନିଷକୁ ଉଡ଼େଇଦେବା। ଦେଖନ୍ତୁ, ସାଇନ୍ ବି କଥା ପଚାରିଛି, ତ ଏଠି କେଉଁ ଆଙ୍ଗେଲକୁ ଆମେ ଧରିବା? ବି। ବି ଆଙ୍ଗେଲର ଅପୋଜିଟ୍ରେ ଯିଏ ଅଛି ତାକୁ କ'ଣ କହିବା ଆମେ? ତାକୁ କହିବା ପରପେଣ୍ଡିକୁଲାର। ଆଉ ବି ଆଙ୍ଗେଲ ଯାହା ଉପରେ ଠିଆ ହେଇଛି ତାକୁ କହିବା ବେସ୍, ଠିକ୍ ଅଛି। ତ ବାକି ହାଇପୋଟେନସ୍ ତ ଲଙ୍ଗେଷ୍ଟ ସାଇଡ୍ ଜଣା ଅଛି ଆମକୁ। ତ ଏଠି ପରପେଣ୍ଡିକୁଲାର କେତେ ହେଇଗଲା? ପରପେଣ୍ଡିକୁଲାର ହେଇଗଲା 21 ସେଣ୍ଟିମିଟର। ସିମିଲାରଲି ବେସ୍ କେତେ ହେଇଯିବ? ବେସ୍ ହେଇଯିବ ଆପଣଙ୍କର 20। ଆପଣ ଡାଇରେକ୍ଟ କୌଣସି ଭ୍ୟାଲୁ ଲେଖିପାରିବେ ନାହିଁ, ଭୁଲ ହେଇଯିବ। ଏ ଜିନିଷ ଟିକେ ଧ୍ୟାନ ସେ ଦେଖୁଥିବେ। ନେକ୍ସଟ ଏବେ ଦେଖନ୍ତୁ, ନେକ୍ସଟ କହିଛି କ'ଣ ଆମର କସ୍ ସି।
ତ କେଉଁ ଆଙ୍ଗେଲ ଉପରେ ଫୋକସ୍ କରାହେଉଛି? ସି ଉପରେ। ତ ସି ଆଙ୍ଗେଲର ଅପୋଜିଟ୍ରେ ଯିଏ ଥିବ ତାକୁ କ'ଣ କହନ୍ତି? ପରପେଣ୍ଡିକୁଲାର। ଆଉ ସେ ଯାହା ଉପରେ ଠିଆ ହେଇଥିବ ତାକୁ କହନ୍ତି ବେସ୍। ଠିକ୍ ଅଛି। ତ କସ୍ ସି କେତେ ହେଇଗଲା? ବେସ୍ ଡିଭାଇଡେଡ଼ ବାଇ ହାଇପୋଟେନସ୍। ତ ବେସ୍ କେତେ ହେଇଗଲା? 21 divided by hypotenuse, 29 centimeter। ଠିକ୍ ଅଛି। ସିମିଲାରଲି ଏବେ ଯିବା ଆମେ ଥାର୍ଡ଼ ପାର୍ଟକୁ। ଥାର୍ଡ଼ ପାର୍ଟରେ କ'ଣ କହିଛି ଦେଖନ୍ତୁ। ଥାର୍ଡ଼ ପାର୍ଟ କହିଛି ଟେନ୍ ବି, ମାନେ କେଉଁ ଆଙ୍ଗେଲ ଉପରେ ଫୋକସ୍ କରାହେଉଛି? ଫୋକସ୍ କରାହେଉଛି ବି ଉପରେ, ଏଗେନ୍ ବି ଉପରେ। ତ ବିର ସିଧାରେ ଯିଏ, ଅପୋଜିଟ୍ରେ ଯିଏ ଅଛି ତାକୁ କ'ଣ କହନ୍ତି? ତାକୁ କହନ୍ତି ପରପେଣ୍ଡିକୁଲାର। ଆଉ ଯାହା ଉପରେ ଠିଆ ହେଇଛି ତାକୁ କହନ୍ତି ବେସ୍। ତ ଟେନ୍ ବି କେତେ ହେଇଯିବ? ପି ବାଇ ବି, ମାନେ ପରପେଣ୍ଡିକୁଲାର ବାଇ ବେସ୍। ତ ଆନ୍ସର୍ ହେଇଯିବ ଆପଣଙ୍କର 21 divided by 20 centimeter, and this is your final answer. Hopefully ଜିନିଷଟି ଆପଣ ବୁଝିପାରୁଛନ୍ତି। ଟିକେ ବୋଧେ ମିଷ୍ଟେକ୍ ହେଇଗଲା। ସାଇନ୍ ବି ହେଲା ଆପଣଙ୍କର ପି ବାଇ ଏଚ୍। ତ ଏଚ୍ ଆପଣଙ୍କର କେତେ? ହାଇପୋଟେନସ୍ ତ ଚେଞ୍ଜ ହେବନି, ହାଇପୋଟେନସ୍ ହେବ ସବୁବେଳେ ଅଲୱେଜ୍ ଇକ୍ୱାଲ୍ 29। ଏଇ ଜିନିଷକୁ ଟିକେ ରେକ୍ଟିଫାଇ କରିଦେବେ। ଠିକ୍ ଅଛି। ହୋପଫୁଲି ଜିନିଷଟି କ୍ଲିୟର ହେଇଯାଇଛି। ଯଦି କ୍ଲିୟର ହେଇଯାଇଛି, ନେକ୍ସଟ କ୍ୱେଶ୍ଚିନ୍ ସାଙ୍ଗେ ନେକ୍ସଟ ଭିଡ଼ିଓରେ ଦେଖା ହେବା।